ସଫ୍ଟ ହେଇଛି ବରା ଦେଖୁନ୍ ଏନ୍ତା। ଜୁହାର, ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ ମୁଇଁ ବରା ବନଉଛେଁ ଯେନ୍ଟାକି ଚାଉଲର। ତ ରାତି ଠାନୁ ମୁଇଁ ବୁତୁରି ଦେଇଥିନି ଚାଉଲକେ। ତ ଚାଉଲକେ ମିକ୍ସିଂ ଜାର୍ରେ ରୁକି ଦଉଛେଁ ବୁତୁରି ସାରିଲା ପରେ। ତ ମିକ୍ସିଂ ଜାର୍ରେ ରୁକି ଦେଲା ପରେ ଇଟାକେ ଫେର୍ ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ଟାକି ଚିକନ୍ ଭଳିଆ ନାଇଁ, ଅତି ବି ଚିକନ୍ ନୁହେଁ, ଯେନ୍ଟାକି ଟିକେ ଦରଦରା ହେବାର। ଏନ୍ତା ଟିକେ ଦରଦରା ଥିଲେ ବରାରେ ବହୁତ ବଢ଼ିଆ ହେସି। ତ ଇହାଦେ ଆମେ ଗୋଟେ କଟୋରୀରେ ଫେର୍ ରୁକିଦେମା ସେଟାକେ। ରୁକି ଦେଇ ସାରିଲା ପରେ କିଛି ଭୃସୁଙ୍ଗ ପତ୍ର ଦେମା। ଭୃସୁଙ୍ଗ ପତ୍ର ଦେଇ ସାରିଲା ପରେ ଜିରା, ଫିର୍ ଟିକେ ହଳଦୀ ଗୁଣ୍ଡ, ଫେର୍ ଟିକେ ନୁନ୍, ତାପରେ ଭଲ ଭାବେ ଟିକେ ମିକ୍ସ କରିଦେମା। ମିକ୍ସ ହେଇ ସାରିଲା ପରେ ଆଉ ଥରେ ଭଲ ଭାବେ ମିକ୍ସ କର୍ମା, ଯେନ୍ଟାକି ପୁରା ନରମ ହେବାର୍ ତ, ଯେନ୍ଟାକି ହାତକେ ବି ସଫ୍ଟ ଲାଗ୍ବା। ତ ଏନ୍ତା ହିଁ ଏକା କରବେ, ଛୁଆକର୍ ଲାଗି ବହୁତ ବଢ଼ିଆ, ଛୁଆକର୍ ଟିଫିନ୍ର ଲାଗି। ତ ଆମର୍ ବେଟର୍ଟା ତ ରେଡ଼ି। ତ ଏବେକା ଦେଖୁନ୍, ବେଶୀ ଚିକଣ କରିବେନି, ଟିକେ ଦରଦରା ଥିବା। ଦରଦରା କଲେ ବରା ଛାଣିଲା ବେଲେ ବହୁତ ବଢ଼ିଆ ହେସି। ଏନ୍ତା ହିଁ ଏକା କରିବେ। ତ ବେଟର୍ ଆମର୍ ଇହାଦେ କେତେ ସୁନ୍ଦର ଦେଖାଯାଉଛେ। ତ ଇହାଦେ ଆମେ ଛାନ୍ମା, ଯେନ୍ଟାକି ଛୋଟ ଛୋଟରେ, ଛୋଟ ଛୋଟ ଗୋଲ ଗୋଲ ଛାନବେ ଯେ ଭଲ୍ ହେବା। ବେଶୀ ବଡ଼ କଲେ ବରାକେ ଛାନି ଦଉଛେଁ। ଏନ୍ତା ହିଁ ଏକା କରି ଛାନବେ, ଛୁଆକ ଟିଫିନ୍ର ଲାଗି ବହୁତ ବଢ଼ିଆ। ତ ମୋତେ ମୋର୍ ଝିଅ ଆସ୍ଲା, କହେଲା, ମା, ସ୍କୁଲରେ ସମସ୍ତେ ବରା ନେସନ୍, ଖାଲି ମୁଇଁ ନେଇ ନିଏ। ତ ମୋତେ କିଛି ଗୋଟେ ନୂଆ ରେସିପିଟେ ବନେଇ ଦିଅ ମା, ମୋତେ ବରା ବନେଇ ଦିଅ ବୋଇଲା। ତ ମୁଇଁ ଭାବିଲି, ହଁ, ବରା ବନାଇଲେ ବଢ଼ିଆ ହେବା, ବଜାରରୁ ଘିନି ଆଣିଦିଅ ବୋଲି କହୁଥିଲା। କିନ୍ତୁ ମୁଇଁ ବଜାରରୁ ନେଇ ଆନି, ନିଜେ ତିଆରି କରିଛେଁ। ଆପଣମାନେ ବି ଯଦି ଚାହିଁବେ ବେଲେ ଏନ୍ତା ହିଁ ଏକା ଘରେ ତିଆରି କରିପାରିବେ। ତ ଛୋଟ ଛୋଟ ମାଧ୍ୟମରେ କେନ୍ତା ଛୋଟ ଛୋଟ ବରା କରିଦେଇଛେଁ। ତ ଆସୁନ୍, ଆଜ୍ ବିନା ବିରିରେ ଚାଉଲର ବରା ବନାମା। ତ ବିନା ବିରିର ଚାଉଲର ବି ଭଲ୍ ଲାଗ୍ସି, ବିରି ଦେଇକରି କଲେ ବି ଭଲ୍ ଲାଗ୍ସି, କିନ୍ତୁ ମୁଇଁ ବିନା ବିରିର ଚାଉଳର ବରା ବନଉଛେଁ। ଆପଣମାନେ ବି ଥରେ ଟ୍ରାଏ ନିଶ୍ଚିତ ଭାବରେ ଏନ୍ତା ହିଁ ଏକା କରିବେ, ଯେନ୍ଟାକି ଖାଇବାର୍କେ ବି ଭଲ୍ ଲାଗ୍ବା। ତ ଆସୁନ୍, ଆଜ୍ ବିନା ବିରିର ବରା ବନାମା। ତ ବରା ତ ଆମର୍ ରେଡ଼ି। ତ ଇହାଦେ ମୁଇଁ ଛାନି ଦଉଛେଁ ବରାକେ। ଦେଖୁନ୍, କେତେ ସୁନ୍ଦର ହେଇଛେ, ପୁରା ସଫ୍ଟ ହେଇଛେ। ତ ମିକ୍ସିଂ ଜାର୍ ନେଇଛେଁ। ତ ମିକ୍ସିଂ ଜାର୍ରେ ଟମାଟରକେ ତେଲରେ ପକେଇ ଦେଇଥିନି। ଫିର୍ ସେ ଟମାଟରକେ ଆଣିକରି ମିକ୍ସିଂ ଜାର୍ରେ ପକେଇଦେନି। କିଛି ଭୃସୁଙ୍ଗ ପତ୍ର, କିଛି ଅଦା ଖଣ୍ଡ ଛୋଟ ଟୁକୁରାରେ। ତ ଇହାଦେ ଲେସୁନ୍ ପକାଲି। ତ ସେ ଟମାଟରର ସେ ଚୁକା ଟିକେ କାଢ଼ିଦେମା। ଛେଲାକୁ କାଢ଼ି ଦେଇ ସାରିଲା ପରେ ଭଲ ଭାବେ କାଢ଼ିଦେମା, ଯେନ୍ଟାକି ପିସାଲା ବେଲେ ବହୁତ ବଢ଼ିଆ ହେସି। ତ ଏନ୍ତା ହିଁ ଏକା କରବେ ଟମାଟର ବି, ଯେନ୍ଟା ଚଟଣି ବନାବାର୍କେ ବହୁତ ବଢ଼ିଆ ଦିଶେ। ସବୁ ଚୁକାକେ କାଢ଼ିଦେମା। ଚୁକା କାଢ଼ି ଦେଇ ସାରିଲା ପରେ, ଚୁକା କାଢ଼ିଦେଲେ କାଣା କି ଗ୍ରାଇଣ୍ଡିଙ୍ଗ କଲା ବେଲେ ବହୁତ ବଢ଼ିଆ ହେସି, ଚିକଣ ହେସି। ତ ଚଟଣି ବି ଭଲ୍ ଲାଗ୍ସି, ଯେନ୍ଟାକି ବରାରେ ଖାଇଲେ। ତ ଇହାଦେ ମୁଇଁ ମିର୍ଚା ଦେଇଛେଁ, ଦୁଇଟା ମିର୍ଚା ପକେଇଛେଁ, ଲୁଣ ପକାଲି। ତ ପିସେଇ ଦେଇ ସାରିଲା ପରେ ଦେଖୁନ୍, ଆମର୍ ଚଟଣି ବି ତ ରେଡ଼ି। ବହୁତ ବଢ଼ିଆ ହେଇଛେ, ସଫ୍ଟ ହେଇଛେ। ଆପଣମାନେ ବି ଚାହିଁଲେ ଏନ୍ତା ହିଁ ଏକା କରିବେ, ବଢ଼ିଆ ଲାଗ୍ବା। ଆପଣମାନଙ୍କ ଛୁଆକର୍ ଲାଗି ବଢ଼ିଆ ସୁବିଧା। ତ ଏନ୍ତା ହିଁ ଏକା କରିବେ। କେତେ ସଫ୍ଟ ହେଇଛେ ଦେଖୁନ୍, ବଢ଼ିଆ ହେଇଛେ, ଖାଇଲେ ବି ଭଲ୍ ଲାଗ୍ବା। ନିଶ୍ଚିତ ଭାବରେ ଏନ୍ତା ହିଁ ଏକା କରିବେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପାଖେ ମୋର୍ ଭିଡ଼ିଓଟା ଜଲ୍ଦି କିନା ପହଞ୍ଚି ପାରବା।